ତାଲି ଦେଇକରି ସ୍ୱାଗତ କର୍ମା ସ୍ୱପ୍ନିକା ସାହୁକେ।
ଆମର୍ ଭାଷା ଖଣ୍ ଖିରସା, ଆମର୍ ସୁଆଁଲି ଅଏର୍ସା, ଆମର୍ ମହାନଈ ପେନ୍ ବହେସି ଇନୁ ଚାରି ଦିଶା। ଆମର୍ ସମ୍ବଲପୁରୀ ଶାଢ଼ୀ କପଟା, ଆମର୍ ସମଲେଇ ଗୁଡ଼ି, ଆମର୍ ବାସି ପଖାଲ ଖୁରି, ଆମର୍ ମିଠା ମୁଢ଼ି। ଆମର୍ ରଙ୍ଗବତୀ ମହୁଲ ଝାରେ, ଆମର୍ ବୁଲି ସମ୍ବଲପୁରୀ, ଆମର୍ କଥା ଲାଗ୍ସି ସୁନ୍ଦର, ଭାବ ପଡୁଥିସି ଝରି। ଆମର୍ କବି ଗଙ୍ଗାଧର ମେହେର ସମଲ ମାଟିର ଗରବ, ଆମର୍ ଡାଲଖାଇ ରସରକେଲି, ଆମର୍ ନୂଆଖାଇ ପରବ। ବୀର ସୁରେନ୍ଦର ଛବିଲ ସାଏ କେତେ ଯେ ଇନୁ ଜନମ, ଇତିହାସ ରଚଲେ ଜୀବନ ଦେଇ ଥିଲା ଏନ୍ତା କରମ। ଧୁତି କରିଆରେ ନାଁ ରଖଲେ କବି ହଲଧର ନାଗ, ଝୁପଡ଼ି ଘରେ କବିତା ଲେଖି ଦେଶ ବିଦେଶେ ଆଗ। ଧଏନ ଧଏନି ମେଟ୍, ଧଏନି ମାଟିର ଲୋକ, ଚାଷୀର ଧାନେ ମେଟୁଛେ ସାରା ଦେଶର ଭୋକ। ସମକୁ ମୋର୍ ଜୁହାର। ମୋର୍ ନାଁ ହଉଛେ ସ୍ୱପ୍ନିକା ସାହୁ, ଆଉ ମୋର୍ ଗାଁ ନାଁ ହଉଛେ ବେଗନ ଖାରି। କେତେ ଦେଖବ ମିର୍ଚା ବାରି, ନନୀ ମାନଙ୍କର କେତେ ଠାରି, ସବୁ ନୁ ହେସୁ ଆମେ ବାହାରି। ଆଉ ଦେଖୁନ୍, ମୁଇଁ ପୁରା ପିଓର ଗାଉଁଲିଆନ ଟୁକେଲା, ଠିକ ଅଛି। ଆଉ ଗାଁ ମେଟ୍ର ପେନ୍ ପବନେ ଗଢ଼ିଛେ ମୁଇଁ, ବାସି ପଖାଲ ଖାଇ କରି ବଢ଼ିଛେ ମୁଇଁ। ତ ବାସି ପଖାଲ ଉପରେ ଗୋଟେ କବିତା କହିବାର୍କେ ଯାଉଛେଁ। ଆଉ ଗୋଟେ କଥା ଯେ ଆଜ୍ଞା ମାନେ ଯେନ୍ତା କହିଲେ କି ତାହାକୁ ତାଲି ଦରକାର ନହେଲେ ଗାଲି ଦରକାର। ଆଜ୍ଞା ମାନେ ତ ବହୁତ ଷ୍ଟେଜ ପ୍ରୋଗ୍ରାମ ମାନେ କଲେନ, ମୁଇଁ ନୂଆ ନୂଆ କହୁଛେଁ, ତ ମତେ ଗାଲି ଗୁଲା କିଏ ନି ଦେବେ, ଠିକ ଅଛି। କବିତା ଭଲ ଲାଗଲେ ବି ତାଲି ବଜାବେ, ଆଉ ଭୁଲ ହେଲେ ବି ତାଲି ଟିକେ ବଜେଇ ନେବେ, କାଣା ହେବା, ଠିକ ଅଛି। ତ କଥା କାଣା ହେଇଛେ, ମୁଇଁ ନୂଆ ନୂଆ ତାର ମାନେ ଘରକେ ଛାଡ଼ି କରି ସମ୍ବଲପୁରକେ ରହି ଯାଇଥିଲି, ଠିକ ହେଇଛେ। ତ ମୁଇଁ ଗାଁକେ ଛାଡ଼ି କରି ଟିକେ ରହି ନି ପାରୁଥିଲି। ତ ଛାଡ଼ି କରି ମୋର୍ ଗାଁ ସାହି ସମ୍ବଲପୁରକେ ଗଲି ରହି, ହେଲେ ନାଇଁ ଜାନେ ମୁଇଁ ରାନ୍ଧି, ଆଉ ରାନ୍ଧି ବାଢ଼ି ଖାଅ ହେଲେ ଘେରକେଁ ଦେସି କାନ୍ଦି। ଇନୁ କିଏ କିଏ ରାନ୍ଧି ବାଢ଼ି ଜାନସନ୍, ଟିକେ ହାତ ନେ ତ। କିଏ ନାଇଁ ଜାନ ବୋଲେ ମୋର୍ ବାଡ଼ି ତାମାନେ, ଠିକ ଅଛି। ତେହେରୁ କାଣା ହେଲା, ସାଙ୍ଗ ସାଥୀ ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର। 2-4 ମାସେ ଗାଉଁଲି ନନି ବିଛେଇ ନେଲା କହର। ସମଲେଇ ମନ୍ଦିର ଥରକେ ଥର ହେଉଥିଲେ ବି ଥଣ୍ଡା ଜର, ମା ଡାକ ଯଦି ପଡ଼ଲା, ଦର୍ଶନ କରି ନେଲା ଉତାରୁ ଦୁଃଖ ସବୁ ମୋର୍ ଭାଗଲା। ଖାଇ ଖାଇ କରି ଚାଉମିନ ଚାଟ ବୁଲି ନେଲି ସବୁ ବାଟ ଘାଟ, ସହରିଆ ଚଲନ ଧରଲି, ହେଲେ ଯେଡ଼େ ସହରିଆ ରହିଲେ ଗଲି ଗାଁକେ ନାଇଁ ଭୁଲଲି। ଗାଁକେ ନୁରା ଲାଗଲା କେତେ, ମନ କରୁଥେ ଯେତି ସତେ ଖେତ ଖୋଲା ଖେ ଦେଖତି, ଅଜା ଆଇ ସାଙ୍ଗେ କେଡ଼େ ୱେନ୍ ଗାଁ ଖୁଲି ଖେ ବସ୍ତି। ଆର୍କ ଦିନେ ଧରଲି ବସ୍, ପଲେଇ ଗଲି ଖସ୍ ଖସ୍, ଗାଁଟା ଯେନ୍ତା ପଡ଼ଲା, ପାହା ପକାଲି ଜନମ ମାଟିକି, ମନଟା ଆକାଶେ ଉଡ଼ଲା। ନର୍ଦି ନର୍ଦି ଘରକେ ଗଲି, ମାକେ ମୋର୍ ଡାକ ଦେଲି, ବାସି ପଖାଲ ଦେଲା ବାଢ଼ି, ଯେନ୍ ଖାନା ଖାଇବାର୍ ଲାଗି ସହର ଏଲି ଛାଡ଼ି। କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର୍ ଦେହର ଛାଲ। ଆଉ ଦେଖୁନ୍, ଠେ ଠେ ଖରାରେ ଘରକେ ଯାଇଥିବେ ଆଉ ବାସି ପଖାଲ ମୁଠେ ଖାଇଲେ କେନ୍ତା ଲାଗ୍ବା ଭାବୁନ୍। ଆଉ ମୁଇଁ ଗୋଟେ ଏନ୍ତା ମନୁଷ୍ୟ, ତାର ମାନେ ଖରା ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ଯାଣା ହେଲେ ବି ବାସି ପଖାଲ ଖାଇବାଟା ନି ଛାଡ଼େ। ତ କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର୍ ଦେହର ଝାଲ, ଧଇନ ହେଲା ମୋର୍ ଜୀବନ, ଲାଗଲା ଯେନ୍ତା ସହରେ ଥାଇ ଦେଖିଲି ଗାଁର ସପନ। ବାସି ପଖାଲ ଅସଲ ସୁଆଦ ନାଇଁ ଦିଏ କିଛି ଇଟାକେ ମାତ, ଗାଉଥ ଶିକାରର ଗୁଣ, ହେଲେ ଆମର୍ ଲାଗି ତ ଧନରେ ଲେଥାଏ ଅସଲ ତୁନ, ଲେଥାଏ ଅସଲ ତୁନ। କଡି ହେଣୁଆ ସୁଖା ଝୁରି, ବାସି ଖାଇବ ଖୁରି ଖୁରି। ମୁଇଁ ତ ଶାକାହାରୀ ହେଥିର୍ ଲାଗି ମତେ ପାତଲ ଘଟା ନୁନ୍ ମିର୍ଚା ଟିକେ ହେଲେ ବି ହେସି। ତ କଡି ହେଣୁଆ ସୁଖା ଝୁରି, ବାସି ଖାଇବ ଖୁରି ଖୁରି, ପାତଲ ଘଟା ନୁନ୍ ମିର୍ଚା, ଗାଁ ହଉ କି ସହର ସବୁନେ ବାସିର ଚର୍ଚ୍ଚା, ସବୁନେ ବାସିର ଚର୍ଚ୍ଚା। ଥିର୍ ଢୁକେ ପିଇଲେ ଚାଷୀ ଦିନ ରାତ କାମ କରସି, ନାଇଁ ମାରେ କେଭେ ଝାଉ, ଆଉ ରେଷ୍ଟୁରାଣ୍ଟ ବି ମାରବା ଫେଲ ବାସିର ହେନ୍ତା ଭାଉ। ଧଏନ ଧଏନ ରେ ବାସି, ମୁହେଁ ଫୁଟାଲୁ ହସି, ଖେଲି ଗାଁକେ ଆସି। ଆଉ ମୁଇଁ ଶୁନିଛେଁ ଯେ ବାସିର କବିତା ଗାଇଲା ପରେ ତାଲି ଜୋରଦାର ହେସି, ତ ବଜାଉନ୍।